Hello friends, welcome to my channel ଗୋଟେ ଖୁସି ଆଉ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ରେସିପି, ତାହା ହେଉଛି ସୋୟାବିନ୍ ଚିଲ୍ଲି। ତ ମୁଁ କିପରି ସୋୟାବିନ୍ ଚିଲ୍ଲି ଘରେ ବନାଏ, ତ ଆପଣଙ୍କୁ ଡିଟେଲ୍ସ ଦେଖେଇବି। ତ ନିହାତି ଆପଣ ଡାଏଟ୍ରେ ସୋୟାବିନ୍ ନିଅନ୍ତୁ, କାରଣ ଏଥିରେ ରିଚ୍ ଆମାଉଣ୍ଟ ଅଫ୍ ପ୍ରୋଟିନ୍ ରହିଛି, ଭିଟାମିନ୍, କାର୍ବୋହାଇଡ୍ରେଟ୍, ମିନେରାଲ୍, ଯାହାକି ଆପଣଙ୍କ ବଡି ପାଇଁ ନିହାତି ଦରକାର। ତ ଡାଇବେଟିସ୍ ପେସେଣ୍ଟ, ହାର୍ଟ ପେସେଣ୍ଟକୁ ସମସ୍ତେ ଖାଇପାରିବେ। ତ ସୋୟାବିନ୍ ନିହାତି ଆପଣଙ୍କ ଡାଏଟ୍ରେ ନିଅନ୍ତୁ। ଆସନ୍ତୁ ସୋୟାବିନ୍ ଚିଲ୍ଲି ପ୍ରସ୍ତୁତ କରିବା। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ସୋୟାବିନ୍ ଆଗରୁ ହଟ୍ ୱାଟରରେ ବଏଲ୍ କରିଦେଇଥିଲି। ତ ଅଲରେଡ଼ି ମୋର ବଏଲ୍ ହେଇଯାଇଛି ଏବଂ ପୁରାପୁରି ସଫ୍ଟ ରହିଛି। ଦେଖନ୍ତୁ, ତ ସୋୟାବିନ୍ ନେଇଛି। ତ ଏବେ ତାକୁ ମୁଁ ଭଲସେ ପାଣି ସେଥିରୁ ବାହାର କରିଦେଇଛି ଚିପୁଡ଼ିକି। ତ ପ୍ରେସ୍ କରି ତାକୁ ସେଥିରୁ ପାଣି ନିଗାଡ଼ି ଦେଇଛି। ତ ଆପଣ ଯେତେବେଳେ ବଏଲ୍ କରିବେ, ତାପରେ ସେଥିରୁ ପାଣି ପୁରାପୁରି ଚୁପୁଡ଼ିକି ବାହାର କରିଦେବେ ଏବଂ ପୁରାପୁରି ଦେଖନ୍ତୁ ଡ୍ରାଏ ହେଇଯାଇଛି। ତ ନେକ୍ସଟ ଆସନ୍ତୁ ଦେଖିବା ଆମେ ସୋୟାବିନ୍ରେ ମୁଁ ଏବେ ଗୋଟେ ସ୍ପୁନ୍ ବେସନ ଆଡ଼୍ କରିବି। ତ ଜେନେରାଲି ଆପଣମାନେ ମଇଦା ଆଡ଼୍ କରୁଥିବେ, ବଟ୍ ମୁଁ ମଇଦାର ସବଷ୍ଟିଚ୍ୟୁଟ୍ରେ ବେସନ ଆଡ଼୍ କରୁଛି। ନେକ୍ସଟ ମୁଁ 2 ସ୍ପୁନ୍ କର୍ଣ୍ଣଫ୍ଲାୱାର ଆଡ଼୍ କରିବି, କର୍ଣ୍ଣଫ୍ଲାୱାର ବା ଆରାରୁଟ୍। ତ 2 ସ୍ପୁନ୍ କର୍ଣ୍ଣଫ୍ଲାୱାର, ଗୋଟେ ସ୍ପୁନ୍ ବେସନ ଆଡ଼୍ କରୁଛି। ଦେନ୍ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରୁଛି। କେବଳ ସୋୟାବିନ୍ ପାଇଁ ମୁଁ ଲୁଣ ଆଡ଼୍ କରୁଛି। ନେକ୍ସଟ ଦେଖିବା ଆସନ୍ତୁ ମୁଁ କ'ଣ କ'ଣ ମସଲା ଆଡ଼୍ କରୁଛି, ଯେପରି ହଳଦୀ ପାଉଡ଼ର, କାଶ୍ମୀର ମିର୍ଚି, ଗରମ ମସଲା ଏବଂ ତା ସହିତ ଜିରା ପାଉଡ଼ର। ତ ଏଇସବୁ ପାଉଡ଼ରକୁ ଆମେ ମିକ୍ସ କରିବା ସୋୟାବିନ୍ ସାଙ୍ଗରେ ଏବଂ ତାକୁ ଭଲସେ ଗୋଳେଇ ଦେବା, ମିକ୍ସଅପ୍ କରିଦେବା, ଯେପରି ମସଲା, କର୍ଣ୍ଣଫ୍ଲାୱାର ଏବଂ ବେସନକୁ ସୋୟାବିନ୍ ସହିତ ଭଲସେ ଗୋଳେଇ ଦେବା, ମିକ୍ସଅପ୍ କରିଦେବା। ତ ଦେନ୍ ଆମେ ତାକୁ 5ରୁ 10 ମିନିଟ୍ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ଦେନ୍ ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି, ଯେପରି କଟା ପିଆଜ ନେଇଛି ଚିଲି ପାଇଁ, ନେକ୍ସଟ ଟମାଟୋ ନେଇଛି, ତା ସହିତ ପିଆଜ ସଣ୍ଢା ନେଇଛି, ଦେନ୍ କ୍ୟାପ୍ସିକମ୍, ଅଦା, ତା ସହିତ ରସୁଣ ଏବଂ ଗୋଟେ ତେଜପତ୍ର, ଡାଲଚିନି ଏବଂ ଗୁଜୁରାତି। ତ ଦେଖନ୍ତୁ, ମୁଁ ଏବେ ଆମର ମ୍ୟାରିନେଟ୍ ହେଇଯାଇଛି ସୋୟାବିନ୍। ଏବେ ତାକୁ ଆମେ ରିଫାଇନ୍ ତେଲରେ ଫ୍ରାଏ କରିବା। ତ ଆସନ୍ତୁ ପକାଇବା ସୋୟାବିନ୍କୁ। ତେଲ ଆମର ପୁରାପୁରି ହିଟ୍ ହେଇଯାଇଛି। ତ ଆସନ୍ତୁ ଏବେ ଆମେ ପକାଇବା, ଛାଣିବା ତାକୁ। ସୋୟାବିନ୍କୁ ମ୍ୟାରିନେଟ୍ ହେଇଯାଇଛି ଆମର। ତ 5ରୁ 10 ମିନିଟ୍ ଆପଣ ତାକୁ ଛାଡ଼ିଦେବେ ମ୍ୟାରିନେଟ୍ ପାଇଁ। ତ ସୋୟାବିନ୍ ସମସ୍ତେ ଭଲ ପାଆନ୍ତି ଖାଇବା ପାଇଁ। ଆମେ ସୋୟାବିନ୍କୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରୁଥିବା, ତେଲରେ ଛାଣିବା। ତ ନର୍ମାଲି ତେଲରେ ଛଣା ସରିଲା ପରେ ବି ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ ବି ଆମେ ନର୍ମାଲି ତାକୁ ଟମାଟୋ ସସ୍ରେ ବି ଲଗେଇ ଖାଇପାରିବା ବି ମସ୍ତ ଲାଗିଥାଏ ଖାଇବା ପାଇଁ। ଛୋଟ ପିଲାଙ୍କୁ ବେଶୀ ଭଲ ଲାଗେ ସୋୟାବିନ୍ର ଚିଲି ଖାଇବା ପାଇଁ। ତ ଆପଣ ପ୍ଲିଜ୍ କମେଣ୍ଟ କରିବେ ଆପଣଙ୍କୁ କେଉଁଥିରେ ଭଲ ଲାଗିଥାଏ, ରୁଟି କି ପରାଠା କି ପୁରୀ। ତ ମୋତେ ନର୍ମାଲି ରୁଟିରେ ଭଲ ଲାଗେ ସୋୟାବିନ୍ ଚିଲି। ତ ଦେଖନ୍ତୁ, ଆମର ପାଖାପାଖି ପୁରାପୁରି କ୍ରିସ୍ପି ହେଇଗଲାଣି। ଏବେ ତାକୁ ଭଲସେ ତେଲ ନିଗାଡ଼ି ପ୍ଲେଟ୍କୁ ବାହାର କରିଦେବା ସୋୟାବିନ୍କୁ। ତ ଆସନ୍ତୁ ଭଲସେ ତେଲ ନିଗାଡ଼ି ଦେବା। ତ ଏଥିରେ ପୁରା ରିଚ୍ ଆମାଉଣ୍ଟର ନ୍ୟୁଟ୍ରିସନ୍ ରହିଛି। ତ ଆପଣ ଟ୍ରାଏ କରନ୍ତୁ ସବୁବେଳେ ଡାଏଟ୍ରେ ସୋୟାବିନ୍ ନେବାକୁ, ପିଲାମାନଙ୍କୁ ନିହାତି ଦିଅନ୍ତୁ। ଏବେ ମୁଁ କ୍ରାକ୍ କରି ଗୋଟେ ଗୁଜୁରାତିକୁ ଆଡ଼୍ କଲି। ନେକ୍ସଟ ତେଜପତ୍ର, ତା ସହିତ ଗୋଟେ ଡାଲଚିନିକୁ ଆଡ଼୍ କଲି। ଭଲ ଫ୍ଲେଭର୍ ଆସିବ, ଟେଷ୍ଟ ବି ଭଲ ଆସିବ। ତ ତେଲରେ ଭଲସେ ଜାରିଦେବା। ନେକ୍ସଟ ମୁଁ କଟା ପିଆଜ ଆଡ଼୍ କରୁଛି, ଯେପରି ଚିଲିରେ ପିଆଜ ଆଡ଼୍ ହେଇଥାଏ ସେଇ ସେପ୍ର ମୁଁ କାଟିଛି। ତାକୁ ଭଲସେ ଆମେ ଫ୍ରାଏ କରିଦେବା ପିଆଜକୁ ତେଲରେ। ତ ମୁଁ କମ୍ ତେଲରେ ବନାଉଛି, କାରଣ ଆମର ଅଲରେଡ଼ି ତେଲରେ ତାକୁ ଛାଣି ଦେଇଛେ। ତ ବେଶୀ ତେଲ ଆମେ ୟୁଜ୍ କରିବାନି, ଯେତିକି ଦରକାର ଆମେ ସେତିକି ତେଲ ୟୁଜ୍ କରିବା। ତ ନେକ୍ସଟ ଦେଖିବା ଆସନ୍ତୁ ମୁଁ କେଉଁ କେଉଁ ମସଲା ଆଡ଼୍ କରିବି। ଦେଖନ୍ତୁ, ମୁଁ ନେଇଛି କାଶ୍ମୀର ମିର୍ଚି, ଚିକେନ୍ ମସଲା, ତା ସହିତ ଗରମ ମସଲା ଏବଂ ଜିରା ପାଉଡ଼ର ଏବଂ ଲୁଣ ମଧ୍ୟ ନେଇଛି। ତ ସ୍ୱାଦ ଅନୁଯାୟୀ ମୁଁ ଲୁଣ ଆଡ଼୍ କରିଛି। ତ ଏବେ ଆମେ ପିଆଜକୁ ଭାଜିଦେବା। ବେଶୀ ଭାଜିବାନି, ଟିକେ ଟାଣ ରହିବ, କାରଣ ଚିଲି ମାନେ ଟିକେ ଟାଣ ରହିବା ଭଲ। ନେକ୍ସଟ ଟିକେ ଲୁଣ ଆଡ଼୍ କଲି, ଟିକେ ଭାଜି ହେଇଯିବ ବହୁତ ଶୀଘ୍ର। ତ ବେଶୀ ଫ୍ରାଏ ହେଇଗଲେ ପିଆଜ ଭଲ ଲାଗିବନି। ଜେନେରାଲି ଚିଲିରେ ଟିକେ ଟାଣ ରହିବା ଦରକାର ପିଆଜ, ତ ଖାଇବାକୁ ବି ଭଲ ଲାଗିବ, ଲୁକ୍ ବି ତା'ର ଆଟ୍ରାକ୍ଟିଭ୍ ରହିବ। ନେକ୍ସଟ ଆସନ୍ତୁ କିଛି ଟମାଟୋ ପକାଉଛି। କଟା ଟମାଟୋ ଗୋଟେ ପକାଇଲି। ତ ଟିକେ ଖଟା ଖଟା ଲାଗିବ, ଖଟା ମିଠା। ଦେଖନ୍ତୁ, ତ ଚିଲି ମାନେ ଟିକେ ଖଟା ମିଠା ରହିଲେ ଭଲ ଲାଗିବ। ଟମାଟୋକୁ ଭଲସେ ଆମେ ଫ୍ରାଏ କରିଦେବା ଟମାଟୋ ସହିତ ପିଆଜ। ପୁରାପୁରି ମୁଁ ହାଇ ଫ୍ଲେମ୍ରେ ବନାଉଛି, ପିଆଜକୁ ଟମାଟୋ ସହିତ ଭାଜୁଛି।
ତ ଦେଖନ୍ତୁ, ଆମର ଭାଜି ହେବାକୁ ଲାଗିଲାଣି। ନେକ୍ସଟ ମୁଁ କାଟିଥିବା ରସୁଣ ତା ସହିତ ଅଦା ପକାଉଛି। ଛୋଟ ଛୋଟ ଖଣ୍ଡରେ ମୁଁ ତାକୁ କାଟିଥିଲି। ତ ଭାଜିଦେଲେ ଆମକୁ ଟେଷ୍ଟ ବି ଭଲ ଆସିବ, ଫ୍ଲେଭର୍ ବି ଭଲ ଆସିବ। ନେକ୍ସଟ ମୁଁ କ୍ୟାପ୍ସିକମ୍କୁ ଆଡ଼୍ କଲି। ତ ସବୁକୁ ଆମେ ଭଲସେ ମିକ୍ସଅପ୍ କରି ଭାଜିଦେବା, ପୁରାପୁରି ହାଇ ଫ୍ଲେମ୍ରେ ଭାଜିବା। ତ ଦେଖନ୍ତୁ, ଭାଜି ହେବାକୁ ଲାଗିଲାଣି, ପୁରାପୁରି କଲରଫୁଲ୍ ରହିଛି। କ୍ୟାପ୍ସିକମ୍ ବି ଦେହ ପାଇଁ ବହୁତ ଭଲ, ହେଲ୍ଦି ଅଟେ ଖାଇବା ପାଇଁ। ଟମାଟୋ, କ୍ୟାପ୍ସିକମ୍ ଯେଉଁଟାକି ପୁରାପୁରି ହେଲ୍ପଫୁଲ୍ ଅଟେ। ଏବେ ମୁଁ ମସଲା ଗୁଣ୍ଡ ସବୁ ଆଡ଼୍ କରୁଛି। ତ ସବୁ ପ୍ରକାର ମସଲା ଗୁଣ୍ଡ ଆଡ଼୍ କରିଦେଲି। ତାକୁ ଭଲସେ ଆମେ ମିକ୍ସଅପ୍ କରିଦେବା, ଗୋଳେଇ ଦେବା, ଯେପରି ଭଲସେ ପିଆଜ କ୍ୟାପ୍ସିକମ୍ ଭିତରକୁ ପଶିଯିବ। ଭଲସେ ଆକୁ ଫ୍ରାଏ କରିଦେବା। ପୁରାପୁରି ହାଇ ଫ୍ଲେମ୍ରେ ମୁଁ କରୁଛି। କଷିଦେବା। ତ ଦେଖନ୍ତୁ, ଟିକେ ପାଣି ଦେଲି ମୁଁ ଏଥିପାଇଁକି ଟିକେ ଭଲସେ କଷି ହେଇଯିବ, ଆରାମସେ ମସଲା ଭିତରକୁ ଯିବ। ତ ସେଇଥିପାଇଁ ମୁଁ ଟିକେ ପାଣି ଦେଲି। ତ ପୁରାପୁରି ଆମର ବି ଡ୍ରାଏ କରିବା ନାହିଁ, ଟିକେ ପାଣି ରହିଲେ ବି ଭଲ ଲାଗିବ, କାରଣ ଥଣ୍ଡା ହେଲା ପରେ ପୁରାପୁରି ଡ୍ରାଏ ହେଇଯିବ। ସେଥିପାଇଁ ଟିକେ ପାଣି ଦେବା ଆମେ। ତ ଏଇଟା କଷି ହେବା ପାଇଁ ମୁଁ ଟିକେ ପାଣି ଆଡ଼୍ କଲି। ତ ଦେଖନ୍ତୁ, କେତେ ଜୋର ବାମ୍ଫ ଆସୁଛି, ତା'ର ସ୍ମେଲ୍ ବି ବହୁତ ଭଲ ଆସିଲାଣି। ଏବେ ମୁଁ ପିଆଜ ଛଣ୍ଡା ଆଡ଼୍ କଲି। ଛୋଟ ଛୋଟ ଖଣ୍ଡରେ ତାକୁ କାଟି ଦେଇଥିଲି। ପିଆଜ ଛଣ୍ଡାରେ ବି ବହୁତ ମେଡ଼ିସିନାଲ୍ ପ୍ରପର୍ଟି ରହିଛି, ଯେଉଁଟାକି ହେଲ୍ଥ ପାଇଁ ବହୁତ ବେନିଫିଟ୍। ତ ଆମେ ଚିଲିରେ ଆଡ଼୍ କଲେ ତାର ବି ଟେଷ୍ଟ ବି ଭଲ ଆସିବ। ଦେଖନ୍ତୁ, ତାର ଟେକ୍ସଚର୍ ବି କେତେ ସୁନ୍ଦର ଆସିଲାଣି, ତାର ସ୍ମେଲ୍ ବି ବହୁତ ବଢ଼ିଆ ଆସିଗଲାଣି। ତ ଭଲସେ ଆକୁ ଭାଜିଦେବା। ତ ଏବେ ଆମର ଭାଜି ହେଇଗଲାଣି, ପୁରାପୁରି ରେଡ଼ି ହେଇଗଲାଣି। ତ ଟିକେ ଟାଣ ରଖିଛି ମୁଁ ଅନିଅନ୍, ତ ବେଶୀ ଭାଜିଲେ ଭଲ ଲାଗିବନି। ତ ଟିକେ ଟାଣ ରହିଛି, ସବୁ ଟିକେ ଟିକେ ଟାଣ ରହିଛି, କ୍ୟାପ୍ସିକମ୍ ବି ଟିକେ ଟାଣ ରହିଛି। ତ ପୁରାପୁରି ସଫ୍ଟ ହେଲେ ଭଲ ଲାଗିବନି, କାରଣ ଚିଲି ଟିକେ ଟାଣ ରହିଲେ ତା ଟେଷ୍ଟ ବି ଭଲ ଆସେ, ଲୁକ୍ ବି ଭଲ ଆସେ। ଏବେ ଆମେ ଆସନ୍ତୁ ସୋୟାବିନ୍କୁ ପକାଇଦେବା। ଛାଣିଥିବା ସୋୟାବିନ୍କୁ ଏବେ ମୁଁ ଆଡ଼୍ କରିଦେଲି। ତାକୁ ଭଲସେ ମିକ୍ସଅପ୍ କରିଦେବା ମସଲା ସହିତ, ଯେପରି ସୋୟାବିନ୍ ଭିତରକୁ ମସଲା ଯିବ। ମୁଁ ତାକୁ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, କେତେ ଟେକ୍ସଚର୍ ବଢ଼ିଆ ଆସିଛି, ବ୍ୟୁଟିଫୁଲ୍ ରହିଛି, ଲୁକ୍ ବି ଆଟ୍ରାକ୍ଟିଭ୍ ରହିଛି। ତାକୁ ଭଲସେ ଗୋଳେଇ ଦେବା। ତ ଦେଖନ୍ତୁ, ଆମର ଏବେ ରେଡ଼ି ହେଇଯାଇଛି। ଏବେ ଟିକେ ଟମାଟୋ ସସ୍ ମୁଁ ଆଡ଼୍ କରୁଛି। ତ ଟମାଟୋ ଆଡ଼୍ କରିଥିଲି, ଏବେ ଟମାଟୋ ସସ୍ ଆଡ଼୍ କଲି। ତ ଚିଲି ମାନେ ଟମାଟୋ ସସ୍ ନିହାତି ଦରକାର, ଯେଉଁଟାକି ତା'ର ଟେଷ୍ଟକୁ ଦୁଇଗୁଣା କରିଦେବ, ଖଟା ମିଠା ଟିକେ ଲାଗିବ। ତ ତାକୁ ଆମେ ଭଲସେ ଗୋଳେଇ ଦେବା। ତ ଦେଖନ୍ତୁ, ତ ରୁଟିରେ ଆକୁ ଖାଇବେ, ମସ୍ତ ଲାଗିବ। ତ ଆଜି ଜମିଯିବ ପୁରା ଖାଇବା। ଭଲସେ ଗୋଳେଇ ଦେଲି। ଏବେ ଆମର ପୁରାପୁରି ରେଡ଼ି ହେଇଗଲାଣି ସୋୟାବିନ୍ ଚିଲ୍ଲି। ତ ଦେଖନ୍ତୁ, ବଢ଼ିଆ ଆରୋମା ଆସୁଛି। ଟିକେ ପାଣି ଦେଇଦେଲି, ପୁରା ଡ୍ରାଏ ହେଇଯାଇଥିଲା। ତ ଭଲସେ ଆମେ ଟିକେ ଫ୍ରାଏ କରିଦେବା। ତ ଦେଖନ୍ତୁ, ତ ମୋତେ କମେଣ୍ଟ କରିବେ ଆପଣଙ୍କୁ ସୋୟାବିନ୍ ଚିଲିଟା କେମିତି ଲାଗିଲା। ଏବେ ଆସନ୍ତୁ ଆମେ ଧନିଆ ପତ୍ର ଆଡ଼୍ କରିବା ଟେଷ୍ଟ ପାଇଁ, ତା ସହିତ ଲୁକ୍ ପାଇଁ। ଧନିଆ ପତ୍ର ମୁଁ ଆଡ଼୍ କଲି, ତାକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, କେତେ ଆଟ୍ରାକ୍ଟିଭ୍ ଲାଗୁଛି, ଟେକ୍ସଚର୍ ପୁରାପୁରି ବ୍ୟୁଟିଫୁଲ୍ ରହିଛି। ଆମର ଏବେ ରେଡ଼ି ହେଇଯାଇଛି ସୋୟାବିନ୍ ଚିଲ୍ଲି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା ସୋୟାବିନ୍ ଚିଲ୍ଲି। ପ୍ଲିଜ୍ ମୋତେ କମେଣ୍ଟରେ କହିବେ ଆପଣଙ୍କୁ କେମିତି ଲାଗିଲା ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଦେଖନ୍ତୁ, ରେଡ଼ି ହେଇଛି ଆମର ସୋୟାବିନ୍ chilli, tasty tasty yummy yummy soybean chilli। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thanks for watching. Bye bye, bye bye.